Bommapuram
ଏହି ସମ୍ମାନ ପଛରେ ରହିଛି ସମର୍ପଣ।
Shri Kumaragurupara Swamigal
ଏହି ସମର୍ପଣ ପଛରେ ରହିଛି ନ୍ୟାୟ, ସୁଶାସନ ଓ ରାଜଧର୍ମର ପ୍ରତୀକ।
ଗଣପତି ହୋମ ପୂର୍ଣାହୁତିಂ ଆଚାର୍ଯ୍ୟ।
ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ମନ୍ଦିରରେ ଯେତେବେଳେ ଚୋଳ ସାମ୍ରାଜ୍ୟର ଗୌରବର ପ୍ରତୀକ ରାଜଦଣ୍ଡ ପହଞ୍ଚିଥିଲା, ଏହି ଧର୍ମଦଣ୍ଡକୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पेरूर आधीनम और
ଅଧୀନମ ମହନ୍ତଙ୍କ ମନ୍ତ୍ର ଉଚ୍ଚାରଣ ଓ ମଙ୍ଗଳ କାମନା ଭିତରେ ପ୍ରଧାନମନ୍ତ୍ରୀଙ୍କ ହାତକୁ ଆସିଥିଲା ଧର୍ମଦଣ୍ଡ। ହାତ ଯୋଡ଼ି ସେଙ୍ଗୋଲକୁ ତୋଳି ଧରିଥିଲେ ମୋଦି।
May we request
ଚତୁର୍ଦିଗକୁ ପ୍ରଣାମ କରି ନୂଆ ସଂସଦ ଭବନ ଆଡ଼କୁ ବଢ଼ିଥିଲେ। ସାଥିରେ ଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଶେଷରେ ସେଇ ସ୍ଥାନରେ ରାଜଦଣ୍ଡ ସ୍ଥାପନ ହୋଇଥିଲା, ଯେଉଁ ସ୍ଥାନ ଏହି ରାଜଦଣ୍ଡ ପାଇଁ ଉପଯୁକ୍ତ।
उसका विशेष जगह में स्थापित कर रहे।
ଏହି ରାଜଦଣ୍ଡ ପଛରେ ଲୁଚି ରହିଛି ଏକ ଗୌରବମୟ ଇତିହାସର କାହାଣୀ। ଦକ୍ଷିଣ ଭାରତରେ ଚୋଳ ସାମ୍ରାଜ୍ୟରେ ରାଜଧର୍ମର ପ୍ରତୀକ ରାଜଦଣ୍ଡ ଏବେ ସାରା ଭାରତର ଗୌରବ ଭାବେ ନୂଆ ସଂସଦ ଭବନରେ ସ୍ଥାପନ କରାଯାଇଛି। Bureau report, Kanak news.